ପିୟୁଷ ଆସିଲେ ଏ ରାକ୍ଷୀ ମୁଁ ତା ହାତରେ ବାନ୍ଧିବି। ସେ ପର୍ଯ୍ୟନ୍ତ ଏ ରାକ୍ଷୀ ମୋ ହାତରେ ଥାଉ, ମୋ ଦାୟିତ୍ୱରେ। ତାକୁ ଶୀଘ୍ର ମୋ ପାଖକୁ ପଠେଇ ଦିଅ ଠାକୁରେ, ପଠେଇ ଦିଅ।
ଆଚ୍ଛା, ତମ ଭାଇଙ୍କ ପାଇଁ ଠାକୁରଙ୍କୁ ଯାହା ମାଗିବା କଥା ମାଗିଲ? ଚାଲ, ଆମକୁ ମନ୍ଦିର ବି ଯିବାର ଅଛି।
ହଁ।
ସ୍ୱପ୍ନା, ତୋ ପୁଅ ପାଇଁ ସବୁ ଜିନିଷପତ୍ର ନେଲୁ?
ହଁ ପିଇସୀମା, ମୁଁ ସବୁ ରେଡି କରିଦେଇଛି। ଆଚ୍ଛା, ଆପଣ ରେଡି ତ?
ମୁଁ ବି ରେଡି। ତାହେଲେ ସମସ୍ତେ ଚାଲ।
ନାଇଁ, ଟିକେ ରୁହ ସମସ୍ତେ। ଆଜି ବହୁତ ଶୁଭ ଦିନ, ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆଉ ଆଜି ସେଇଥିପାଇଁ ଏ ଶୁଭ ଦିନରେ ମୁଁ କିଛି କରିବାକୁ ଯାଉଛି। ଗୌରୀ, ଗୌରୀ, ଆରେ ଠାକୁରଙ୍କ ପାଖରେ ସେ ବିଭୂତି ପ୍ୟାକେଟଟା ଅଛି, ଟିକେ ଆଣିକି ଆସିଲୁ ମା।
ଗୌରୀ, ତମେ ଚାଲ, ମୁଁ ନେଇକି ଯାଉଛି।
ଠିକ ଅଛି।
କେଦାର, ଏ ବିଭୂତି ଠିକ ଅଛି, କୌଣସି ଯାଦୁ ମନ୍ତ୍ରରେ ଇଏ ଅଭିମନ୍ତ୍ରିତ ନୁହେଁ।
ଗୁରୁଦେବ କହିଛନ୍ତି ଏଇଟା ନର୍ମାଲ ବିଭୂତି। ହେ ଭୋଳାନାଥ, ଏ ଯାହା ବି ହେଇଥାଉ, ୟାର କୌଣସି ଖରାପ ପ୍ରଭାବ ଗୌରୀଙ୍କ ଉପରେ ନ ପଡ଼ୁ।
ମନ୍ଦିରକୁ ଯିବା ପୂର୍ବରୁ ଆମେ ସମସ୍ତେ ମହାଯଜ୍ଞର ଏ ପବିତ୍ର ବିଭୂତିକୁ ମଥାରେ ମାରିବା। ଋଷି ମୁନିମାନେ କେତେ ମନ୍ତ୍ର ଜପ କରିକି, କେତେ ଆହୁତି ଦେଇକି ଏ ବିଭୂତି ଦେଇଛନ୍ତି। ଏ ସମସ୍ତଙ୍କର ମଙ୍ଗଳ କରିବ। ଆକୁ ମଥାରେ ମାରିଲେ ଧନ ସମ୍ପଦ ଲାଭ ହବ। ଋଷିମୁନିମାନେ ମୋତେ ଏଇ କଥା କହିକି ଏ ବିଭୂତି ଦେଇଛନ୍ତି।
ଇଏ ଧନ ସମ୍ପତ୍ତି କଥା ଶୁଣି ସେଠୁ ଏ ବିଭୂତି ଆଣିଥିବେ, ନହେଲେ ଇଏ ପୁଣି ଯଜ୍ଞ ବିଭୂତି ଅସମ୍ଭବ। କେବେ ଏମିତି ସବୁ ଜିନିଷ ଘରକୁ ତ ଆଣିନାହାନ୍ତି।
ହଁ ଶାଶୁମା, ଆପଣ ସେ ବିଭୂତି ମତେ ଲଗେଇ ଦିଅନ୍ତୁ, ମୋର ବହୁତ ଧନ ସମ୍ପତ୍ତି ଦରକାର।
ହଉ।
ନା, ମୁଁ ଏ ବିଭୂତି ଲଗେଇବିନି।